ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ଜାତୀୟ ସଭାପତି ଜେପି ନଡ୍ଡା। କାଲି ରାଜ୍ୟ ନେତୃତ୍ୱ ସହ ସାଂଗଠନିକ ସ୍ଥିତି ନେଇ ହୋଇପାରେ ଆଲୋଚନା, ସଂଗଠନ ଓ ସମନ୍ୱୟ ନେଇ ହୋଇପାରେ ଆଲୋଚନା। ସେପଟେ କେଭିଙ୍କ ଘରେ ତିଆରି ହେଲା ନେତାଙ୍କ ଥଇଥାନ ପ୍ଲାନ୍। 140 ନେତାଙ୍କୁ ବିଭିନ୍ନ ପଦବୀରେ ନିଯୁକ୍ତ ଲାଗି ତାଲିକା ପ୍ରସ୍ତୁତ। ରେଭେନ୍ସାରେ ପୁଣି ଦୁଇ ଗୋଷ୍ଠୀ ମୁହାଁମୁହିଁ। କମେଣ୍ଟ ମରାକୁ ନେଇ ମୁଖ୍ୟ କ୍ୟାମ୍ପସରେ ଉତ୍ତେଜନା। ଗଣ୍ଡଗୋଳର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ ପ୍ରସଙ୍ଗ ନେଇ ଜୋର ଧରିଲା ଚର୍ଚ୍ଚା। ଜାତୀୟ ଗଣମାଧ୍ୟମର ଆକଳନ, ଓଡ଼ିଶାରେ ବଢ଼ିବ 7 ଲୋକସଭା ଆସନ, ବଢ଼ିପାରେ ଆଉ 49 ବିଧାନସଭା ସିଟ୍। କେଉଁ ନିର୍ବାଚନ ମଣ୍ଡଳୀ ଭାଙ୍ଗିବ, କିଏ ହେବେ ନୂଆ ନେତା, ଏବେଠୁ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। ସରକାର କିନ୍ତୁ ଚୁପ୍। ଶକ୍ତିମନ୍ତ୍ରୀ ଆଶ୍ୱାସନା ଦେଇ କହିଥିଲେ ବଢ଼ିବନି ବିଜୁଳି ବିଲ୍। ଓଇଆରସି ଶୁଣାଣିରୁ ଆସୁଛି ଭିନ୍ନ ଏକ ଚିତ୍ର। ଦର ବୃଦ୍ଧି ପାଇଁ ଚାପ ପକାଉଛନ୍ତି ବିତରକ। ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ପ୍ରସ୍ତାବ ଦେଲା ସରକାରୀ ସଂସ୍ଥା ଗ୍ରିଡକୋ। ସେପଟେ ଅସନ୍ତୋଷ ଝାଡ଼ିଲେଣି ଆପତ୍ତିକର୍ତ୍ତା। ରାସ୍ତାକୁ ଓହ୍ଲାଇବା ପାଇଁ କଂଗ୍ରେସର ଧମକ। କିଟ୍ ମାମଲାରେ ଉଚ୍ଚସ୍ତରୀୟ କମିଟିର ତନାଘନା ଜାରି। ଆଜି ପୁଣି ପକ୍ଷ ରଖିଲେ 6 କର୍ମଚାରୀ। ସେପଟେ ସୂଚନା ଅଧିକାର କର୍ମୀ ସାମ୍ବାଦିକ ସମ୍ମିଳନୀ କରି ଖୋଲିଲେ ଜମି କେଳେଙ୍କାରୀର ଗୁମର। କେଉଁ ସରକାର ଦେଉଥିଲା କେମିତି ସୁରକ୍ଷା? ଲିଙ୍ଗରାଜ ମନ୍ଦିରରେ ପାସ୍ ହେରାଫେରିକୁ ନେଇ ପୁଣି ଚର୍ଚ୍ଚାରେ ବିଜେପି ସରକାର। ଖୋଲାମେଲାରେ ଚଢ଼ା ଦରରେ ବିକ୍ରି ହେଲା ଜାଗର ଦର୍ଶନର ପାସ୍। ପୂର୍ବରୁ ବାରବାଟୀ ଦିନିକିଆ କ୍ରିକେଟରେ ଭିଆଇପିଙ୍କୁ ବାଣ୍ଟି ଦେଇଥିଲେ 30,000 ପାସ୍। ରଥଯାତ୍ରା କର୍ଡନ ପାସ୍ ବେଳେ ବି ହଲାପଟା ହୋଇଥିଲେ ସରକାର। ଏବଂ ନୂଆ ମୋଡ଼ ନେଲା କୁଜଙ୍ଗ ଆଇଆଇସିଙ୍କ ପ୍ରେମ ମାମଲା। ପୀଡ଼ିତା ହୋମଗାର୍ଡଙ୍କ ଆଖିରେ ଲୁହ। ସାଂଘାତିକ ଅଭିଯୋଗ ଆଣି କହିଲେ, ମାମଲା ରଫାଦଫା କରିବା ପାଇଁ ବଢୁଛି ବଡ଼ବଡ଼ିଆଙ୍କ ଚାପ, ମିଳୁଛି ଧମକ, ଯାଚୁଛନ୍ତି 25 ଲକ୍ଷ ଟଙ୍କା। ଏସ୍ପିଙ୍କ ତନାଘନା, ଅଭିଯୋଗକୁ ଅସ୍ୱୀକାର।